ଅନୁଭବଙ୍କ ଠାରୁ ଡିଭୋର୍ସ ହେବା ପରେ ଅନୁଭବଙ୍କ ବିରୁଦ୍ଧରେ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତା ଅନୁଭବଙ୍କ ଠାରୁ ଅଲଗା ହେବା ପରେ ଅଭିନେତ୍ରୀ ଏବେ ବର୍ଷା ପ୍ରିୟଦର୍ଶିନୀ ପୁରା ଏକୁଟିଆ ହୋଇଯାଇଛନ୍ତି। ସେ ତାଙ୍କ ଅଭିନୟ କ୍ୟାରିୟର ପ୍ରତି ଫୋକସ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେ ପୁଣି ଥରେ ଅନୁଭବଙ୍କ ବିରୁଦ୍ଧରେ ଲଢ଼ିବେ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବିଜେଡ଼ି ପାର୍ଟିରୁ ଓହରି ଯାଇ, ମାନେ ବାହାରି ଯାଇ ସେ ବର୍ତ୍ତମାନ ସମୟରେ ବିଜେପି ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ସେଥିରେ ସେ ଟିକେଟ୍ ପାଇ ଲଢ଼ିବା ପାଇଁ ମଧ୍ୟ ଯାଉଛନ୍ତି। କିନ୍ତୁ ଏପଟେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ସିଏମ୍ ଯିଏକି ଥିଲେ ଗତ ଦିନମାନଙ୍କରେ, ଯିଏକି ଓଡ଼ିଶାର ସିଏମ୍ ଥିଲେ ନବୀନ ପଟ୍ଟନାୟକ, ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କୁ ଡାକି, ତାଙ୍କ ଚାମ୍ବରକୁ ଡାକି ତାଙ୍କୁ ଏକ ଟିକେଟ୍ ଦେଇଛନ୍ତି ତାଙ୍କ ସ୍ୱାମୀ ଅନୁଭବଙ୍କ ସହ ଲଢ଼ିବା ପାଇଁ। କାହିଁକିନା ଯେତେବେଳେ ତାଙ୍କର ଡିଭୋର୍ସ ହୋଇଯାଇଛି, ଦୁହେଁ ପରସ୍ପରଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଖାସ୍ କରିକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀଙ୍କ ଠାରୁ ବହୁତ ସାରା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛନ୍ତି। ତ ଏଇଟା ହିଁ ତାଙ୍କୁ ଭଲ ସୁଯୋଗ ମିଳିଛି ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ଆଉ ସେ କହିଛନ୍ତି ତାଙ୍କୁ ନିହାତି ଭାବେ ହରାଇକି ସେ ବିଜୟ ଟୀକା ପିନ୍ଧିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖାଲି ଦେଖିବାକୁ ବାକି ରହିଗଲା ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ହରାଉଛନ୍ତି ନା ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରୁ ଥାଇ ଅଭିନେତ୍ରୀ ବର୍ଷାଙ୍କୁ ବିଜେଡ଼ି ପାର୍ଟିରେ ହରାଉଛନ୍ତି। ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ତାହା ତ ଇଲେକ୍ସନର ରେଜଲ୍ଟ ବାହାରିଲେ ଜଣାପଡ଼ିଯିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।